ସେ ଭୁଲ କରନା। ଗୋଟିଏ ଭୁଲ କରି ତ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି, ଶାସ୍ତି ମୋର ସରୁନି। ଆଉ ଭୁଲ କରନା ମୌସୁମୀ, ଆଉ ଭୁଲ କରନା।
ଏଇଥିପାଇଁ କଣ ତାହେଲେ ମତେ ଚରିତ୍ରହୀନା ସଜେଇ ମାନସଠୁ ବିଦା କରିଦେଲ?
ତା ହେଇନଥିଲେ ସେ ପାଗଳାଟା କଣ ଏଠୁ ଯାଇଥାନ୍ତା? ଏ ମୌସୁମୀ, ମୁଁ ତମ ସ୍ୱାମୀ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, କ୍ଷମା କରିଦିଅ।
ନାଇଁ, ମୋର ଭୁଲ ହେଇଯାଇଛି। ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲି।
ଗାଳି ଦିଅ, ଗାଳି ଦବା ଉଚିତ। ଆଜି ବୁଝୁଛି, ସ୍ତ୍ରୀମାନେ ମଝିରେ ମଝିରେ ସ୍ୱାମୀମାନଙ୍କୁ ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ମୁଁ ସେ ସନ୍ନ୍ୟାସୀ ମହାରାଜାଙ୍କ କଥା ମାନିଥାନ୍ତି, ତାଙ୍କୁ କ୍ଷମା ମାଗିଥିଲେ ଆଜି ଅବସ୍ଥା ଆମର ହେଇନଥାନ୍ତା। ଆଜି ବୁଝୁଛି, ସ୍ୱାମୀମାନେ ମଝିରେ ମଝିରେ ସ୍ତ୍ରୀମାନଙ୍କ ଠାରୁ ଗାଳି ଶୁଣିବା।
ଜର? ଏତେ ଜୋରେ ଜର କଣ ହେଇଛି ବା? ଭୋକ ଲାଗୁଛି? ତୁ କଣ କିଛି ଖାଇନୁ?
ଘରେ ତ କିଛି ଖାଇବାକୁ ନାହିଁ, ଛୁଆଟା କଣ ଖାଇବ?
ମୁଁ ଦେଖୁଛି କଣ ଅଛି।
ବାବା ଯାଇଛି କଣ ଖାଇବାକୁ ଆଣୁ, ଖାଇସାରିଲେ ମୁଁ ତୋତେ ମେଡିକାଲ ନେଇଯିବି। ଔଷଧ ଖାଇଦେଲେ ତୁ ଭଲ ହେଇଯିବୁ। ଓହୋ, ଏତେ ଜର! ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ।
ଗୋଟେ କଥା ଶୁଣିଲ, ରହ ମା। ଇଏ ମୂଷା ଦିହରେ ବିଷ ଥାଏ ନାଇଁ, ଯେମିତି ସାପ ଦିହରେ।